ନମସ୍କାର, ମୁଁ ତପନ। ଆସିବା ସମ୍ପୂର୍ଣ୍ଣ ଖବରକୁ। ଜୁନ୍ 2ରୁ ଆରମ୍ଭ ହେବ ଯୁକ୍ତ ଦୁଇ ମୂଲ୍ୟାୟନ। ଦୁଇଟି ପର୍ଯ୍ୟାୟରେ ହେବ ଜୁନ୍ 2ରୁ ଯୁକ୍ତ ଦୁଇ ଖାତାର ମୂଲ୍ୟାୟନ। ଜୁନ୍ 2ରୁ 12 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ରହିଛି। ଜୁନ୍ 13ରୁ 22 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ରହିଛି। ତେବେ 64ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଯୁକ୍ତ ଦୁଇ ଅଫଲାଇନ୍ ଖାତା ଦେଖା। ସେହିପରି 37ଟି କେନ୍ଦ୍ରରେ ଅନଲାଇନ୍ ମୂଲ୍ୟାୟନ ମଧ୍ୟ କରାଯିବ। ପୁଣି ଥରେ କହି ରଖୁଛୁ ଯେ ଜୁନ୍ 2ରୁ ଆରମ୍ଭ ହେବ ଯୁକ୍ତ ଦୁଇ ମୂଲ୍ୟାୟନ। ଦୁଇଟି ପର୍ଯ୍ୟାୟରେ ହେବ ଜୁନ୍ 2ରୁ ଯୁକ୍ତ ଦୁଇ ଖାତାର ମୂଲ୍ୟାୟନ ପ୍ରକ୍ରିୟା। ତେବେ ଜୁନ୍ 2ରୁ 12 ତାରିଖ ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ ମୂଲ୍ୟାୟନ ରହିଛି। ତେବେ ଜୁନ୍ 13ରୁ 22 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ ରହିଛି। 64ଟି ମୂଲ୍ୟାୟନ କେନ୍ଦ୍ରରେ ହେବ ଯୁକ୍ତ ଦୁଇ ଅଫଲାଇନ୍ ଖାତା ଦେଖା। ସେହିପରି 37ଟି କେନ୍ଦ୍ରରେ ଅନଲାଇନ୍ ମୂଲ୍ୟାୟନ ହେବାର ସୂଚନା ରହୁଛି। ପୁରୀ ପୋଲିସକୁ ମିଳିଛି ସଫଳତା। ଆନ୍ତଃ ଜିଲ୍ଲା ବନ୍ଧୁକ ରାକେଟର ପର୍ଦ୍ଦାଫାଶ ହୋଇଛି। ପୁରୀରେ ଲୋକନାଥ ମନ୍ଦିର ସେବାୟତ ଶିବରାମ ପାତ୍ରଙ୍କୁ ଗୁଳି କରି ହତ୍ୟା କରିବା ଘଟଣାରେ ପୁରୀ ପୋଲିସ ପକ୍ଷରୁ ବେଆଇନ ବନ୍ଧୁକ କାରବାର ନେଇ ଚଢ଼ାଉ ଆରମ୍ଭ କରାଯାଇଛି। ବେଆଇନ ବନ୍ଧୁକ କାରବାର ନେଇ 7 ଜଣଙ୍କୁ ପୋଲିସ ଗିରଫ କରିଛି। ମୋଟ 4ଟି ବନ୍ଧୁକ, 4ଟି ଜୀବନ୍ତ ଗୁଳି ମଧ୍ୟ ଜବତ କରିଛି ପୁରୀ ପୋଲିସ। ପୁରୀ ସଦର ଥାନା, ଟାଉନ ଥାନା ଏବଂ ବଳିଆପଣ୍ଡା ଥାନା ଅଞ୍ଚଳ ପୋଲିସ ପକ୍ଷରୁ ଡ୍ରାଇଭ୍ କରାଯାଇ ବନ୍ଧୁକ ସମେତ ଏହାର କାରବାର କରୁଥିବା ବ୍ୟକ୍ତିଙ୍କୁ ଗିରଫ କରିଛି। ପୁରୀ ଏସ୍ପି କେ ବିଶାଲ ସିଂ ଏନେଇ ସୂଚନା ଦେଇଛନ୍ତି ଯେ ଚଳିତ ବର୍ଷ ବିଭିନ୍ନ ଘଟଣାକ୍ରମକୁ ନେଇ ମୋଟ 16ଟି ବନ୍ଧୁକ ଜବତ କରାଯାଇଛି। ପୁରୀରେ ଚୋରା ବନ୍ଧୁକ କାରବାର ଉପରେ ରୋକ ଲଗାଇବା ପାଇଁ ପୋଲିସ ପକ୍ଷରୁ ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇ ଚଢ଼ାଉ ଜାରି ରହିଛି। ତେବେ ପୁରୀକୁ କେଉଁଠାରୁ ବନ୍ଧୁକ ଆସୁଛି ଏବଂ ଏହାର ମୁଖ୍ୟ କିଙ୍ଗପିନ୍ କିଏ, ତାକୁ ଧରିବା ପାଇଁ ପୋଲିସ ପକ୍ଷରୁ ଅନୁସନ୍ଧାନ ଜାରି ରହିଛି। ପୁରୀ ପୋଲିସ ପକ୍ଷରୁ ଜାରି ଫୋନ୍ ନମ୍ବରରେ ଲୋକେ ଏ ନମ୍ବରକୁ କଲ୍ କରି ସୂଚନା ଦେବାକୁ ମଧ୍ୟ ଏସ୍ପି ଅପିଲ କରିଛନ୍ତି। ପୁରୀକୁ ଅପରାଧ ମୁକ୍ତ କରିବା ପାଇଁ ପୋଲିସ ପକ୍ଷରୁ ସବୁବେଳେ ଉଦ୍ୟମ ରହିଥିବା ଏସ୍ପି କହିଛନ୍ତି।
सदर थाना, टाउन थाना और बलियापंडा थाना को सफलता मिली थी। हमरा टोटल 7 जन एंटी सोशल क्रिमिनल गिरफ्त होइचंती और चारटा वेपन हमें सीज करुचु, चारटा लाइव राउंड हमें सीज करुचु। आ भितरे जो जने लोक अछंती रुसिया, तार अगेंस्ट आगरू 7टा केस अछि और लोकनाथ दास, तार अगेंस्ट 6टा केस अछि और बाकी भी मल्टीपल केसेस रे इन्वॉल्व अछंती। तारा डिटेल्स आपनको व्हाट्सएप माध्यम रे दिया हेइची। टोटल चारटा वेपन हमें सीज करुचु। ये जो मल्टीपल रेड्स हमरा चलला, चारटा लाइव राउंड अच्छी और मोबाइल और किछि मनी सीज हेइची। ए ईयर as of now total 16 fire arm, 16 weapons ଆମ ସାଇଡ୍ ରୁ अलग अलग केस रे सीजर हेइची। और फ्यूचर रे भी हमरा जो मल्टीपल रेड्स ହେଲା, सेठु जना पड़ला कि किछि इंटर डिस्ट्रिक्ट लिंक हमरा जिला रे बाहरुची, ताको भी हमें ब्रेक करवाको जाउचु। फ्यूचर रे हमें फुली होपफुल अछु कि जो इंटर डिस्ट्रिक्ट लिंकेज, ये जो सोर्स ऑफ the weapon, ताको भी हमें धरिबो और जो माने इन्वॉल्व अछंती, ଯେମିତି ଆଗରୁ ତା ଉପରେ ଆଇନ ଅନୁସାରେ ଆକ୍ସନ ନିଆ ହେଇଛି, ଆଜି ଯେମିତି 7 ଜଣକୁ ଧରା ହେଇଛି, ଭେରି ସୁନ୍ ଯୋ ଇଣ୍ଟର ଡିଷ୍ଟ୍ରିକ୍ଟ ଲିଙ୍କେଜ ଯାହାର ଲିଙ୍କ ଆମେ ପାଇଗଲୁଣି, ତାର ଡିଟେଲ୍ସ ରିଭିଲ୍ କରିହେବ ନାହିଁ, ତାକୁ ବି ଆମେ ଶୀଘ୍ର ତାର ପ୍ରମାଣ ପର୍ଯ୍ୟନ୍ତ ନେଇକି ଯିବୁ। ଏ ଏଜ୍ ଅଫ୍ ନାଉ जो ଇନଫର୍ମେସନ ଅଛି, ଦୁଇ ଜଣ ତା ଭିତରେ ଯୋ ଅଛନ୍ତି ବିକ୍ରି ପାଇଁ ଆସିଥିଲେ और ବାକି ଜଣ ରଖିଥିଲେ ତା ପାଖରେ, ଫ୍ୟୁଚରରେ କିଛି କ୍ରାଇମ୍ କରିଥାନ୍ତେ, ଲେକିନ because of the intelligence and our multiple level agency coordination, multiple PS coordination, rural urban mix ହେଇକେ ତାକୁ ଟାଇମଲି ଆପ୍ରିହେଣ୍ଡ କରାହେଇଛି।
ନନ୍ଦନକାନନ ଖୁଆଡ଼ ନମ୍ବର 30 ଖରେ ରହୁଥିବା ଆଫ୍ରିକୀୟ ସିଂହୀର ମୃତ୍ୟୁ। ତାର ନାଁ ଗଙ୍ଗା। 2015ରେ ସେ ଇସ୍ରାଏଲରୁ ଆସିଥିଲା। ତାର ବୟସ 15 ବର୍ଷ। ପାରିପାର୍ଶ୍ୱିକ ପରିସ୍ଥିତିରୁ ସାପ କାମୁଡ଼ା ଯୋଗୁଁ ମୃତ୍ୟୁ ହୋଇଥିବା ସ୍ପଷ୍ଟ ହୋଇଛି। ତେବେ ସକାଳୁ ଏନକ୍ଲୋଜର ଖୋଲିବା ପରେ ଗଙ୍ଗାର ସ୍ୱଭାବରେ ପରିବର୍ତ୍ତନ ଦେଖାଦେଇଥିଲା। ତୁରନ୍ତ ନନ୍ଦନକାନନ ଭେଟନାରୀ ଟିମ୍ ଆସି ଚିକିତ୍ସା କରିଥିଲେ। ପ୍ରାଥମିକ ଚିକିତ୍ସା ସମୟରେ ପାଣିକୁଣ୍ଡ ଭିତରେ ଏକ ସାପ ଦେଖିବାକୁ ମିଳିଥିଲା। 3ଟି ଆଣ୍ଟିଭେନମ୍ ଦେବା ପରେ ସିଂହୀ ଗଙ୍ଗାର ମୃତ୍ୟୁ ହୋଇଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସିଂହୀ ମୃତ୍ୟୁର ପ୍ରକୃତ କାରଣ ସ୍ପଷ୍ଟ ହେବ। ଏନେଇ ନନ୍ଦନକାନନ ଉପନିର୍ଦ୍ଦେଶକ ସଞ୍ଜିତ କୁମାର ସୂଚନା ଦେଇଛନ୍ତି। ରାଜଧାନୀରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ ହୋଇଛି। କୋଲକାତାରୁ ବସ୍ରେ ଆସୁଥିଲା ବ୍ରାଉନ୍ ସୁଗାର। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 1 କୋଟି 23 ଲକ୍ଷ ଟଙ୍କା। ତେବେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଜବତ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏ ବ୍ରାଉନ୍ ସୁଗାରକୁ। ମାମଲାରେ 2 ଜଣଙ୍କୁ ମଧ୍ୟ ଗିରଫ କରିଛି ଏସ୍ଟିଏଫ୍।
ରାଜଧାନୀରୁ 1 କୋଟି ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। କୋଲକାତାରୁ ବସ୍ରେ ଏ ବ୍ରାଉନ୍ ସୁଗାର ଆସୁଥିଲା। ଏସ୍ଟିଏଫ୍ ଏ ବ୍ରାଉନ୍ ସୁଗାର ଜବତ କରିଛି। ଜବତ ବ୍ରାଉନ୍ ସୁଗାର ମୂଲ୍ୟ 1 କୋଟି 23 ଲକ୍ଷ ଟଙ୍କା ହେବ ବୋଲି ସୂଚନା ରହୁଛି। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ବସ୍ରୁ ଏହି 1 କୋଟି 23 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଥିଲା। ଦୁଇ ଜଣଙ୍କୁ ଗିରଫ କରାଯାଇଛି। ବନ୍ଧୁକ ମୁନରେ ବିଦେଶୀ ମଦ ଦୋକାନରୁ 1,56,000 ଟଙ୍କା ଲୁଟି ନେଲେ ଦୁର୍ବୃତ୍ତ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ଥାନା ନାରଦପୁର ବିଦେଶୀ ମଦ ଦୋକାନରୁ ଦୁଇଟି ବାଇକ୍ରେ 5 ଜଣ ଦୁର୍ବୃତ୍ତ ବନ୍ଧୁକ ଦେଖାଇ ମାରପିଟ୍ କରି 1,56,000 ଟଙ୍କା ଲୁଟି ନେଇଛନ୍ତି। ତେବେ ଖବର ପାଇ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ସୂଚନା ଅନୁଯାୟୀ ଗତକାଲି ରାତି 10ଟାରେ ଦୁଇଟି ବାଇକ୍ରେ 5 ଜଣ ଦୁର୍ବୃତ୍ତ ମଦ ଦୋକାନରେ ପହଞ୍ଚିଥିଲେ। ସେମାନଙ୍କ ମଧ୍ୟରୁ ଜଣେ ବାହାରେ ଜଗିଥିବା ବେଳେ ଅନ୍ୟ 4 ଜଣ ମଦ ଦୋକାନ ଭିତରେ ପଶି ବନ୍ଧୁକ ଦେଖାଇ ଭୟଭୀତ କରିବା ସହ କର୍ମଚାରୀଙ୍କୁ ମାରପିଟ୍ କରି 1,56,000 ଟଙ୍କା ନେଇଯାଇଥିଲେ। ଏହା ସହିତ ସେମାନେ ଜଣେ କର୍ମଚାରୀଙ୍କର ମୋବାଇଲ ଫୋନ୍ ମଧ୍ୟ ଛଡ଼ାଇ ନେଇଥିଲେ। ଦୁର୍ବୃତ୍ତମାନେ ସିସିଟିଭି କ୍ୟାମେରାର ତାର ଛିଡ଼ାଇ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଆଳି ଗୁଜୁରାଟ ଗସ୍ତରେ ପ୍ରଧାନମନ୍ତ୍ରୀ। ଆଜି ଗୁଜୁରାଟ ଗସ୍ତରେ ରହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ରାଜକୋଟରେ ପହଞ୍ଚିବା ପରେ ଆଟକୋଟରେ ମାତୁଶ୍ରୀ କେଡି ମଲ୍ଟି ସ୍ପେଶାଲିଟି ହସ୍ପିଟାଲ ମଧ୍ୟ ଲୋକାର୍ପଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହା ସହିତ ଏକ ଜନସଭାକୁ ମଧ୍ୟ ସମ୍ବୋଧିତ କରିଛନ୍ତି ପ୍ରଧାନମନ୍ତ୍ରୀ। ଏହାପରେ ଗାନ୍ଧୀନଗର ଯିବେ ପ୍ରଧାନମନ୍ତ୍ରୀ। ଏହାପରେ ସେ ରାଜଭବନରେ କିଛି ସମୟ ବିତାଇବେ। ପରେ ମହାତ୍ମା ମନ୍ଦିରରେ ସମୃଦ୍ଧି ସହକାର ସମ୍ମିଳନୀକୁ ସମ୍ବୋଧନ କରିବେ। ଏ କାର୍ଯ୍ୟକ୍ରମରେ କେନ୍ଦ୍ରୀୟ ସହକାରିତା ମନ୍ତ୍ରୀ ଅମିତ ଶାହ ମଧ୍ୟ ଉପସ୍ଥିତ ରହିବେ।
चुके हैं।
यहां मातोश्री केडीपी मल्टी स्पेशलिस्ट हॉस्पिटल का शुभारंभ हुआ है। ये हॉस्पिटल सौराष्ट्र में स्वास्थ्य सेवाओं को और बेहतर बनाने में मदद करेगा। जब सरकार के प्रयास में जनता का प्रयास जुड़ जाता है, तो सेवा करने की हमारी शक्ति भी अनेक गुना बढ़ जाती है। राजकोट में बना यह आधुनिक अस्पताल एक इसका बहुत बड़ा उत्तम उदाहरण है।
ଜୁନ୍ 2ରୁ ଆରମ୍ଭ ହେବ ଯୁକ୍ତ 2 ମୂଲ୍ୟାୟନ। ଦୁଇଟି ପର୍ଯ୍ୟାୟରେ ହେବ ଖାତା ଦେଖା। ଜୁନ୍ 2ରୁ 12 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ, ଜୁନ୍ 13ରୁ 22 ପର୍ଯ୍ୟନ୍ତ ଦ୍ୱିତୀୟ ପର୍ଯ୍ୟାୟ ମୂଲ୍ୟାୟନ। 64 କେନ୍ଦ୍ର ଅଫଲାଇନ୍ ଏବଂ 37ଟି କେନ୍ଦ୍ରରେ ଅନଲାଇନ୍ ଖାତା ଦେଖା। ରାଜଧାନୀରୁ 1 କୋଟି 23 ଲକ୍ଷ ଟଙ୍କାର ବ୍ରାଉନ୍ ସୁଗାର ଜବତ। କୋଲକାତାର ବସ୍ରେ ଆସୁଥିଲା ବ୍ରାଉନ୍ ସୁଗାର। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଦୁଇ ଗିରଫ। ପୁରୀରେ ବନ୍ଧୁକ ଗ୍ୟାଙ୍ଗର ପର୍ଦ୍ଦାଫାଶ। ସେବାୟତ ଶିବରାମ ପାତ୍ର ହତ୍ୟା ଘଟଣାରେ ତଦନ୍ତ ବେଳେ ପୋଲିସକୁ ସଫଳତା। ବିଭିନ୍ନ ଅପରାଧିକ ମାମଲାରେ ବ୍ୟବହୃତ ଚାରିଟି ବନ୍ଧୁକ ଜବତ, 7 ଗିରଫ। ଚଳିତ ବର୍ଷ ଏଯାଏଁ ଜବତ ହେଲାଣି 16ଟି ବନ୍ଧୁକ। ବ୍ରେକ୍ ପରେ ସ୍ୱାଗତ। ମଙ୍କି ପକ୍ସକୁ ନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଚେତାବନୀ। ବିଶ୍ୱରେ ବର୍ତ୍ତମାନ ଏହି ରୋଗ 20ରୁ ଅଧିକ ଦେଶକୁ ବ୍ୟାପିବା ପରେ ଏହାକୁ ନେଇ ସତର୍କ କରାଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ଆଗକୁ ମଙ୍କି ପକ୍ସ ଗୋଷ୍ଠୀ ସଂକ୍ରମଣର ରୂପ ନେଇପାରେ ବୋଲି ଅନୁମାନ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ନୂଆକରି ଲାଟିନ୍ ଆମେରିକାରେ ମଙ୍କି ପକ୍ସର ପ୍ରଥମ ଭୂତାଣୁ ଚିହ୍ନଟ ହୋଇଛି। ବିଶ୍ୱବ୍ୟାପୀ ଏହି ରୋଗର ମୁକାବିଲା ପାଇଁ ଔଷଧ ଏବଂ ଟିକା ଏଯାଏଁ ଆସେନି। ହୁ କହିଛି, ଭୂତାଣୁର ଡିଏନ୍ଏରେ ପରିବର୍ତ୍ତନ ହେଉଥିବା ନେଇ କିଛି ସ୍ପଷ୍ଟ ସୂଚନା ମିଳୁନାହିଁ। ଚଳିତ ସପ୍ତାହ ଆରମ୍ଭରେ Europe, America, Israel, Australia, Spain, Belgium ସହିତ କେନ୍ଦ୍ର ଏବଂ ପଶ୍ଚିମ ଆଫ୍ରିକାରେ ମଙ୍କିପକ୍ସ ସଂକ୍ରମଣ ଅଧିକ ହୋଇଥିଲା। ଆକ୍ରାନ୍ତମାନଙ୍କୁ ସଙ୍ଗରୋଧରେ ରଖି ଚିକିତ୍ସା କରିବାକୁ ପରାମର୍ଶ ଦେଇଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ମଙ୍କିପକ୍ସ ଆକ୍ରାନ୍ତଙ୍କଠାରେ ଜ୍ୱର, ଶରୀର ଯନ୍ତ୍ରଣା ସହିତ ଦେହରେ ଫଳିଯିବା ପରି ଲକ୍ଷଣ ଦେଖାଦେଇଥାଏ।
ଦେଶରେ ମଙ୍କି ପକ୍ସ ଚିନ୍ତା ବଢ଼ାଉଥିବା ବେଳେ ଧୀରେ ଧୀରେ କରୋନା ବି କାୟା ବଢ଼ାଉଛି। କ୍ରମାଗତ ତୃତୀୟ ଦିନ ପାଇଁ ଦେଶରେ 2500 ଉପରେ ଆସିଛି ଦୈନିକ ସଂକ୍ରମଣ। ଦେଶରେ ଗତ 24 ଘଣ୍ଟାରେ ଦେଶରେ 2685 ଜଣ କୋଭିଡ-19 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। 33 ଜଣଙ୍କର ଜୀବନ ନେଇଛି କରୋନା ମହାମାରୀ। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟର ତଥ୍ୟ ଅନୁସାରେ ଶନିବାର ସକାଳ 8ଟା ସୁଦ୍ଧା ସମଗ୍ର ଦେଶରେ 24 ଘଣ୍ଟା ମଧ୍ୟରେ 2685 କରୋନା ଭାଇରସ ଜନିତ ନୂତନ ସଂକ୍ରମଣ ଚିହ୍ନଟ ହୋଇଛନ୍ତି। 33 ମୃତ୍ୟୁ ରେକର୍ଡ ମଧ୍ୟ କରାଯାଇଛି। ତେବେ 24 ଘଣ୍ଟାରେ ଚିହ୍ନଟ ହୋଇଥିବା 2685 ନୂତନ ଆକ୍ରାନ୍ତଙ୍କୁ ମିଶାଇ ଦେଶରେ ସମୁଦାୟ ସଂକ୍ରମିତଙ୍କର ସଂଖ୍ୟା 4,31,50,215ରେ ପହଞ୍ଚିଛି। ଗତ 24 ଘଣ୍ଟାରେ ହୋଇଥିବା 33 ମୃତ୍ୟୁକୁ ମିଶାଇ ଭାରତରେ ସମୁଦାୟ କୋଭିଡ-19 ଜନିତ ମୃତ୍ୟୁ ସଂଖ୍ୟା 5,24,572ରେ ପହଞ୍ଚିଛି। ଗତ 24 ଘଣ୍ଟାରେ କୋଭିଡ-19 ସଂକ୍ରମଣରୁ 2158 ଜଣ ସୁସ୍ଥ ହୋଇଛନ୍ତି। ଦେଶରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ହେଉଛି 16,308। କେରଳର ଏଝିମାଲା ନାଭାଲ ଏକାଡେମୀରୁ ପାସିଂ ଆଉଟ୍ ପରେଡର ଭବ୍ୟ ଦୃଶ୍ୟ ସାମ୍ନାକୁ ଆସିଛି। ଆକାଶ ମାର୍ଗରୁ ଡ୍ରୋନ୍ କ୍ୟାମେରାରେ କଏଦ କରାଯାଇଥିଲା ଇଣ୍ଡିଆନ୍ ନେଭି ଏବଂ ଇଣ୍ଡିଆନ୍ କୋଷ୍ଟଗାର୍ଡ ଯବାନଙ୍କର ପାସିଂ ଆଉଟ୍ ପରେଡ୍ ସେରିମନି। ଭିଡିଓରେ ଦେଖିବାକୁ ମିଳିଛି ଭବ୍ୟ ପରେଡ୍ ଏବଂ ଅତି ଶୃଙ୍ଖଳାର ସହିତ ସମ୍ପନ୍ନ କରିବା ସମୟର ନେଭିର ଯବାନମାନେ ଦୁଇ ଧାଡ଼ିରେ ଭାଗ ହୋଇଯାଇଥିଲେ। ଏହି ପରେଡ୍ ପ୍ରଦର୍ଶନ ଅତି ଚିତ୍ତାକର୍ଷକ ରହିଥିଲା। ଏହି ପାସିଂ ଆଉଟ୍ ପରେଡ୍ରେ ମୁଖ୍ୟ ଅତିଥି ଭାବରେ ଆଡମିରାଲ ଆର୍ ହରିକୁମାର ଉପସ୍ଥିତ ହୋଇ ଅଭିବାଦନ ଗ୍ରହଣ କରିଥିଲେ। ଏଝିମାଲା ନାଭାଲ ତାଲିମ କେନ୍ଦ୍ରରେ ଯବାନମାନଙ୍କର ସଫଳତାର ସହିତ ତାଲିମ ଶେଷ ପରେ ଏ ପାସିଂ ଆଉଟ୍ ପରେଡ୍ ହୋଇଥିଲା। ତାଲିମ ଶେଷ ହେବା ପରେ ପାସିଂ ଆଉଟ୍ ପରେଡ୍ ଜରିଆରେ ଏହି କ୍ୟାଡେଟମାନଙ୍କୁ ଭାରତୀୟ ନେଭିକୁ କମିଶନ କରିଛନ୍ତି। ବର୍ତ୍ତମାନ ପାସିଂ ପରେ ଇଣ୍ଡିଆନ୍ ନେଭି ଏବଂ କୋଷ୍ଟଗାର୍ଡଙ୍କର ବିଭିନ୍ନ ପଦରେ ନିୟୋଜିତ ହେବେ ପାସିଂ ଆଉଟ୍ରେ ଅଂଶଗ୍ରହଣ କରିଥିବା କ୍ୟାଡେଟମାନେ। କେରଳର ଏଝିମାଲା ହେଉଛି ଏସିଆ ମହାଦେଶର ସବୁଠାରୁ ବଡ଼ ନାଭାଲ ତାଲିମ କେନ୍ଦ୍ର। ମାଙ୍ଗାଲୋରଠାରୁ ଏହା 135 କିମି ଦୂରରେ ଅବସ୍ଥିତ ଅଛି। ରାଜଧାନୀରୁ କୋଟିଏ ଟଙ୍କାର ବ୍ରାଉନ୍ ସୁଗାର ଜବତ କରାଯାଇଛି। କୋଲକାତାରୁ ବସ୍ରେ ଆସୁଥିଲା ବ୍ରାଉନ୍ ସୁଗାର। ଜବତ ବ୍ରାଉନ୍ ସୁଗାରର ମୂଲ୍ୟ 1 କୋଟି 23 ଲକ୍ଷ ଟଙ୍କା ହେବ। ତେବେ ବରମୁଣ୍ଡା ବସ୍ଷ୍ଟାଣ୍ଡରୁ କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍ ଏହି ବ୍ରାଉନ୍ ସୁଗାର ଜବତ କରିଛି। ମାମଲାରେ ଦୁଇ ଜଣଙ୍କୁ ବି ଗିରଫ କରିଛି ଏସ୍ଟିଏଫ୍। ତେବେ ଏସ୍ଟିଏଫ୍ ଡିଜି ଏସ୍ଏନ୍ ରଥଙ୍କର ସାମ୍ବାଦିକ ସମ୍ମିଳନୀ ଆସୁଛି, ଆସନ୍ତୁ ତାପରେ ସିଧାସଳଖ ନଜର ପକାଇବା।
ଆଇଡି କାର୍ଡ, ଦୁଇଟି ଲ୍ୟାପଟପ୍ ଏବଂ ତା ସହିତ ଅନ୍ୟାନ୍ୟ ସାମଗ୍ରୀ ଜବତ କରାହେଇଥିଲା। ବ୍ରାଉନ୍ ସୁଗାର ବାବଦରେ ସେମାନଙ୍କୁ କାଗଜପତ୍ର ମାଗିବାରେ ସେ କୌଣସି କାଗଜପତ୍ର ଦେଖାଇ ପାରିନଥିଲେ, ଯେ ଯାହାଫଳରେ ସେମାନଙ୍କୁ ଆମେ ଗିରଫ କରିଛୁ। ଗିରଫ କରି ଆଜି କୋର୍ଟକୁ ଚାଲାଣ କରୁଛୁ। ଗୋଟାଏ ମକଦ୍ଦମା ଆମର ଏସ୍ଟିଏଫ୍ ଥାନାରେ ରୁଜୁ କରି ଆଜି କୋର୍ଟକୁ ଚାଲାଣ କରୁଅଛୁ। ଏଠି ମୁଁ ଆପଣମାନଙ୍କୁ ସୂଚାଇ ଦେବାକୁ ଚାହେଁ ଯେ ଆମର ଏଇ ସ୍ପେଶାଲ ଡ୍ରାଇଭ୍ ନାର୍କୋଟିକ୍ ଡ୍ରଗ୍ସ ବିରୁଦ୍ଧରେ ଜାରି ରହିଛି। ବର୍ତ୍ତମାନ ସୁଦ୍ଧା 2020ରୁ ବର୍ତ୍ତମାନ ସୁଦ୍ଧା ଆମେ 52 କିଲୋରୁ ଉର୍ଦ୍ଧ୍ୱ ବ୍ରାଉନ୍ ସୁଗାର, 202 ଗ୍ରାମ କୋକେନ୍, 93 କ୍ୱିଣ୍ଟାଲ୍ସରୁ ଅଧିକ ଗଞ୍ଜା ଏବଂ ଓପିଏମ୍ 750 ଗ୍ରାମ ଜବତ କରି ଏ ସଂକ୍ରାନ୍ତରେ 146 ଜଣ ଡ୍ରଗ୍ ପେଡଲରକୁ ଆମେ ଗିରଫ କରି କୋର୍ଟ ଚାଲାଣ କରିଅଛୁ। ଆମର ଏ ଅଭିଯାନ ଜାରି ରହିଛି।
ସାର୍, କଥା ହଉଛି ଏ ଯୋଉ ଦି ଜଣ ନାର୍କୋ ସ୍ମଗଲରଙ୍କୁ ଆପଣ ଧରିଛନ୍ତି, ସେମାନଙ୍କର ନକଲି କିଛି I card ମିଳିଛି, ଯୋଉଥିରେ ପୁଲିସର ବେଶ, ଡକ୍ଟରର ବେଶ ଏବଂ ଏବଂ ଗାଡ଼ିରେ ପୁଲିସର ଲୋଗୋ ଅଛି।
ଗାଡ଼ିରେ ପୋଲିସ ଲୋଗୋ
ଏଗୁଡ଼ା କ'ଣ ପାଇଁ ସେ ବ୍ୟବହାର କରୁଥିଲେ ଏବଂ କ'ଣ ଆ ପଛର ରିଜନଟା କ'ଣ?
ନାଇଁ, ସେ ସମ୍ବନ୍ଧରେ ଆମର ତଦନ୍ତ ଜାରି ରହିଛି। ସେମାନେ ଆକ୍ଚୁଆଲି ସେ କାହିଁକି ତାକୁ ରଖିଥିଲା ପାଖରେ, କ'ଣ ଉଦ୍ଦେଶ୍ୟରେ ରଖିଥିଲା, ତାକୁ ତଦନ୍ତ ସମୟରେ ଜଣାପଡ଼ିବ। ହୁଏ ଇଏ ତ ନିଶ୍ଚୟ ଜଣାପଡ଼ୁଛି ପ୍ରାରମ୍ଭିକ ତଦନ୍ତରୁ ଯେ ସେ ମାଲାଫାଇଡ୍ ଇଣ୍ଟେନସନରେ ତାକୁ ରଖିଥିଲା। ତଦନ୍ତ ସମୟରେ ପୁରା ଜିନିଷ ଜଣାପଡ଼ିବ ସେ ଆକୁ କେଉଁ ଉଦ୍ଦେଶ୍ୟରେ ବ୍ୟବହାର କରୁଥିଲା।
ସାର୍, ପୁଲିସ ବେଶରେ ପୁଲିସର ଲୋଗୋ ଲଗେଇକି ଗାଡ଼ି ଚଢିବା, ଏଇଟା କ'ଣ? ଏମିତି ହେଲେ କି ଧର ମାନେ କେହି ଧରି ପାରିବେନି? ଆଉ କେତେ ବର୍ଷ ଧରି ଏମିତି କରି ଆସୁଥିଲା?
ସେ ବିଷୟରେ ତଦନ୍ତ ବର୍ତ୍ତମାନ ତ କାଲି ସନ୍ଧ୍ୟାବେଳେ ହେଇଛି, ତଦନ୍ତ ବର୍ତ୍ତମାନ ଆରମ୍ଭ ହେଇଛି। ତଦନ୍ତ ସମୟରେ ଜଣାପଡ଼ିବ ସେ କେବେଠୁ ଆକୁ ୟୁଜ୍ କରୁଥିଲା ଏବଂ କ'ଣ ଉଦ୍ଦେଶ୍ୟ ରଖି ଆକୁ ୟୁଜ୍ କରୁଥିଲା।
ସାର୍,
ସାର୍, ଇଭେଣ୍ଟ କାର୍ଡ ଯୋଉ ଗୋଟେ ଇଭେଣ୍ଟର I card ମିଳିଛି, ସେ ଇଭେଣ୍ଟ ଇଏ ସେମାନଙ୍କୁ ଗ୍ରାହକ ଆଗରେ ଯୋଗାଡ଼ କରି କାରବାର କରୁଥିଲେ।
ନାଇଁ, ସେ ତଦନ୍ତ ଚାଲିଛି, ବର୍ତ୍ତମାନ ତ ପ୍ରାରମ୍ଭିକ ତଦନ୍ତ ଚାଲିଛି। ତଦନ୍ତ ସମୟରେ ଜଣାପଡ଼ିବ।
ସାର୍, ଏ ଯୋଉ କପିଲ ଦେବ ମଜୁମଦାର, ରଶ୍ମି ରଞ୍ଜନ ଭୋଇ, ଏ ଦି ଜଣଙ୍କ ବ୍ୟାକଗ୍ରାଉଣ୍ଡ କଣ? ଏମାନେ କିଏ ପ୍ରକୃତରେ?
ନାଇଁ, ବର୍ତ୍ତମାନ ପ୍ରାରମ୍ଭିକ ତଦନ୍ତ ଚାଲିଛି। ତଦନ୍ତ ସମୟରେ ଜଣାପଡ଼ିବ। ଇଏ ତ ପ୍ରଥମ ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ୁଛି ସେମାନେ ଡ୍ରଗ୍ସ ବ୍ୟବସାୟ କରୁଛନ୍ତି। ତେଣୁ ତଦନ୍ତ ଆଗକୁ ଗଲେ ଜଣାପଡ଼ିବ, ସେମାନଙ୍କର ଡିଟେଲ୍ସ ଜଣାପଡ଼ିବ।
ଏମାନେ ସାର୍ କଣ ସତରେ କଣ ପୁଲିସ, ସତରେ କଣ ଡାକ୍ତର, ସତରେ କଣ ଏସବୁ ପ୍ରଫେସନରୁ ବିଲଙ୍ଗ କରନ୍ତି ନା ପ୍ରକୃତରେ ତାଙ୍କ ପ୍ରଫେସନଟା କଣ?
ନା, ନା, ନା। ନା। ତାଙ୍କ ପ୍ରଫେସନ୍ ତ ଏଇ ଯାହା ଜଣାପଡ଼ୁଛି ପ୍ରାରମ୍ଭିକରୁ, ସେମାନେ ଏଇ ଡ୍ରଗ୍ସ ବିଜନେସ୍ରେ ଅଛନ୍ତି।
ସାର୍, ଏମାନେ କଲିକତାରୁ ଯୋଉ ଭୁବନେଶ୍ୱର ୱେଷ୍ଟବେଙ୍ଗଲରୁ ଆସୁଥିଲା ବ୍ରାଉନ ସୁଗର, ଏଇଟା କଣ ବସ୍ ଫସରେ ଆସୁଥିଲା ନା ଏମାନେ କେମିତି କଣ ଆଣୁଥିଲେ?
ଚାଲିଛି, ତଦନ୍ତ ଚାଲିଛି। ତଦନ୍ତ ସମୟରେ ଜଣାପଡ଼ିବ ସେ ତାଙ୍କର ୱେ ଅଫ୍ ଟ୍ରାନ୍ସପୋର୍ଟଟା କେମିତି ଥିଲା ଜଣାପଡ଼ିବ। ସେଠି ରିମାଣ୍ଡରେ ଆସିବେ।
ରିମାଣ୍ଡରେ ଆଣିବେ ଦି ଜଣଙ୍କୁ? କେତେ ଦିନ ସାର୍ ରିମାଣ୍ଡ ପାଇଁ ଆପ୍ଲାଏ
ସାର୍, କପିଲ ଦେବ ୱେଷ୍ଟବେଙ୍ଗଲରୁ ଆଣୁଥିଲା ନା ଆଉ କିଏ ଆଣିକି କପିଲ ଦେବକୁ ଏଠି ଯୋଗାଉଥିଲା ସାର୍?
ବର୍ତ୍ତମାନ ତ ଯାହା ପ୍ରାରମ୍ଭିକ ତଦନ୍ତ ଜଣାପଡ଼ୁଛି, କପିଲ ଦେବ ଧରିକି ଆସୁଥିଲା ବୋଲି।
କପିଲ।
କପିଲ ଦେବ।
ସାର୍, କୋଉଠୁ ଆଣୁଥିଲା ସେ?
ୱେଷ୍ଟବେଙ୍ଗଲ ଲୋକ ତ ସେ ୱେଷ୍ଟ।
ଦର୍ଶକ ବନ୍ଧୁ, ଆପଣମାନେ ଦେଖିପାରୁଥିଲେ ଏସ୍ଟିଏଫ୍ ଡିଜି ଏସ୍ଏନ୍ ରଥଙ୍କର ସାମ୍ବାଦିକ ସମ୍ମିଳନୀ, ଯେଉଁ 1 କୋଟି 23 ଲକ୍ଷ ଟଙ୍କାର ଡ୍ରଗ୍ସ ଆଜି ଏକ ବସ୍ରୁ କୋଲକାତାରୁ ଓଡ଼ିଶାକୁ ଆସୁଥିଲା, ତାକୁ ଏସ୍ଟିଏଫ୍ ଜବତ କରିଛି ଏବଂ 2 ଜଣଙ୍କୁ ଗିରଫ କରିଛି। ତା ଉପରେ ସାମ୍ବାଦିକ ସମ୍ମିଳନୀ କରୁଥିଲେ ଏବଂ ଆଗକୁ ଅଧିକ ତଦନ୍ତ ଜାରି ରହିବ ବୋଲି ମଧ୍ୟ ଏସ୍ଟିଏଫ୍ ଡିଜି ଏସ୍ଏନ୍ ରଥ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି। ହେଭିୱେଟ୍ ପ୍ରଚାରରେ କମ୍ପୁଛି ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀ। ନିର୍ବାଚନକୁ ଆଉ ହାତରେ 2ଟି ଦିନ। ଆସନ୍ତାକାଲି ସନ୍ଧ୍ୟା 5ଟାରେ ବନ୍ଦ ହେବ ପ୍ରଚାର। ବିଜୁ ଜନତା ଦଳ ପକ୍ଷରୁ ପ୍ରାର୍ଥୀ ଅଳକା ମହାନ୍ତି ଲଖନପୁର ପଞ୍ଚାୟତରେ ଘରକୁ ଘର ବୁଲି ପ୍ରଚାର କରିଛନ୍ତି। ଜିଲ୍ଲା ପର୍ଯ୍ୟବେକ୍ଷକ ତଥା କଟକ ମେୟର ସୁଭାଷ ସିଂଙ୍କ ସହ ପର୍ଯ୍ୟବେକ୍ଷକ ବିଷ୍ଣୁ କେଡିଆ, ବିଜେପୁର ବିଧାୟିକା ରୀତା ସାହୁ ଏବଂ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନ ପ୍ରମୁଖ ପ୍ରଚାରରେ ସାମିଲ ହୋଇଛନ୍ତି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକାଭିମୁଖୀ କାମକୁ ପାଥେୟ କରି ଭୋଟରଙ୍କୁ ଭୋଟ ଦେବାକୁ ଅନୁରୋଧ କରିଛନ୍ତି। ଗଡ଼କୁ ଅକ୍ତିଆର କରିବା ପାଇଁ 45 ଡିଗ୍ରୀ ଖରାରେ ଘରକୁ ଘର ବୁଲୁଛନ୍ତି ପ୍ରାର୍ଥୀ। ଲଖନପୁର, ଭଇଁସାମୁଣ୍ଡା, ବାଣୀପାହାଡ଼, ଜୁନିୟନ, ଅଇଁଲାପଡ଼ା, ସୋଲଦିଆ, ଗୁଣ୍ଡଲିମାଲ ଅଞ୍ଚଳରେ ଅଳକା ମହାନ୍ତି ପ୍ରଚାର କରୁଛନ୍ତି। ସେହିପରି ସନ୍ଧ୍ୟାରେ ବିଜୁ ଜନତା ଦଳର ପ୍ରାର୍ଥୀ ଅଳକା ମହାନ୍ତିଙ୍କର ରୋଡ୍ ଶୋ ରହିଛି। ରୋଡ୍ ଶୋରେ ମନ୍ତ୍ରୀ ପ୍ରତାପ ଜେନା, ବରିଷ୍ଠ ନେତା ସଞ୍ଜୟ ଦାସବର୍ମା, ଅନ୍ୟାନ୍ୟ ନେତା ମଧ୍ୟ ଉପସ୍ଥିତ ରହିବେ।
ପ୍ରତି କାହିଁକି ନା ଏ ନିର୍ବାଚନ ମଣ୍ଡଳୀ ନୂଆ ରୂପରେଖରେ ଏ ଅଞ୍ଚଳବାସୀ ଦେଖିବାକୁ ଚାହୁଁଛନ୍ତି, ଲଖନପୁର ବ୍ଲକବାସୀ ଦେଖିବାକୁ ଚାହୁଁଛନ୍ତି।
ବିପୁଳ ଜନସମର୍ଥନ ରହିଛି, କାହିଁକିନା ଆମେ ଯେଉଁଠିକୁ ବି ଯାଉଛୁ ଖରାରେ ଆମକୁ ଅପେକ୍ଷା କରିକି ରହିଛନ୍ତି ସମସ୍ତେ, ସମସ୍ତଙ୍କ ଜନ ସମର୍ଥନ ରହିଛି।
ସେଥିପାଇଁ ସମସ୍ତଙ୍କର ଅକୁଣ୍ଠ ସମର୍ଥନ।
ଆମ ଲୋକମାନେ ତ ସମସ୍ତେ ଆମ ମାନ୍ୟବର ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର ଆମର ଯେଉଁ ବିକାଶ ଯୋଜନା ସେଇଥିରେ ହିଁ ଉତ୍ସାହିତ ହେଇକି ସେମାନେ ଆସୁଛନ୍ତି ଆମ ପାଖକୁ, ମାନେ ସ୍ୱତଃସ୍ଫୂର୍ତ୍ତ ଭାବରେ ଆସୁଛନ୍ତି। ତାପରେ ଆମ ପାର୍ଟି ପାଇଁ ଆସୁଛନ୍ତି, ତାପରେ ମୋ ସ୍ୱାମୀଙ୍କ ଯେଉଁ ଏ ଅଞ୍ଚଳରେ ଜନପ୍ରିୟତା ଲୋକପ୍ରିୟତା ଅଛି ସେଥିପାଇଁ ମଧ୍ୟ ଲୋକମାନେ ଆସୁଛନ୍ତି।
ଅଭୂତପୂର୍ବ ଜନସମର୍ଥନ ଦେଖୁଛନ୍ତି, ଗୋଟେ ପଞ୍ଚାୟତରେ କିଭଳି ମା ମାନେ ସମସ୍ତେ ଘରୁ ବାହାରି ଆସିଛନ୍ତି, ବିପୁଳ ଜନସମର୍ଥନ ମିଳୁଛି। ନବୀନ ପଟ୍ଟନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ଏ ଜିଲ୍ଲାକୁ, ନିର୍ବାଚନ ମଣ୍ଡଳୀ ବ୍ରଜରାଜନଗରକୁ ନୂଆ ରୂପରେଖରେ ଗଢ଼ି ତୋଳିବା ପାଇଁ ପ୍ରୟାସ ନେଇଛନ୍ତି। କିଶୋର ମହାନ୍ତି ବଞ୍ଚିଥିଲା ବେଳେ ସେ ବି ବହୁତ ବିକାଶ ଧାରାକୁ ଆଗେଇ ନେଇଥିଲେ। ଆଜି ଦିନରେ ଲୋକଙ୍କ ପାଖରେ ଗୋଟିଏ କଥା, ଏ ନିର୍ବାଚନ ମଣ୍ଡଳୀ ନୂଆ ରୂପରେଖରେ ଲୋକ ଦେଖିବାକୁ ଚାହାନ୍ତି ଏବଂ ଅଳକା ଭଉଣୀକୁ ଯଦି ସର୍ବାଧିକ ବ୍ୟବଧାନ ଜିତେଇ ପାରନ୍ତି, ତାହେଲେ ନବୀନ ବାବୁଙ୍କ ତାଙ୍କ ପଛରେ ଠିଆ ହେଇଛନ୍ତି। ଏ ନିର୍ବାଚନ ମଣ୍ଡଳୀ ନୂଆ ରୂପରେଖରେ ବିକାଶର ଧାରାକୁ ଆଗେଇ ନେବ।
ମାନ୍ୟବର ମୁଖ୍ୟମନ୍ତ୍ରୀ ଝାରସୁଗୁଡ଼ାକୁ ଏକ ଉନ୍ନତ ଏବଂ ସମୃଦ୍ଧ ଜିଲ୍ଲାରେ ପରିଣତ କରିବା ପାଇଁ ଯେଉଁ ନିଷ୍ପତ୍ତି ନେଇଛନ୍ତି, ତେଣୁକରି ତାଙ୍କର ମନୋନୀତ ପ୍ରାର୍ଥୀ ଅଳକା ମହାନ୍ତି, ଯିଏକି ସ୍ୱର୍ଗତ କିଶୋର ମହାନ୍ତିଙ୍କ ଧର୍ମପତ୍ନୀ ଅଟନ୍ତି, ତାଙ୍କୁ ଲୋକ ମନସ୍ଥ କରିସାରିଲେଣି ଏବଂ ବିପୁଳ ଭୋଟରେ ଜୟଯୁକ୍ତ କରିବେ, ଏଥିରେ ତିଲେ ମାତ୍ର ସନ୍ଦେହ ନାହିଁ।
ରାଜ୍ୟରେ ଯାତାୟାତ କରୁଥିବା ସମସ୍ତ ପୁରୁଣା ଗାଡ଼ିରେ ହାଇ ସିକ୍ୟୁରିଟି ରେଜିଷ୍ଟ୍ରେସନ ପ୍ଲେଟ୍ ବା HSRP ଲଗାଇବା ବାଧ୍ୟତାମୂଳକ। ଆସନ୍ତା 3 ମାସ ସୁଦ୍ଧା ପୁରୁଣା ଗାଡ଼ିରେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ନ ଲଗାଇଲେ 5,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଜରିମାନା ଦେବାକୁ ପଡ଼ିବ। ଓଡ଼ିଶା ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଜାରି ବିଜ୍ଞପ୍ତି ଅନୁସାରେ ସମସ୍ତ ପୁରୁଣା ଗାଡ଼ିର ମାଲିକଙ୍କୁ 3 ମାସ ସମୟ ଦିଆଯାଇଛି। ସେମାନେ ଏହି ଅବଧି ମଧ୍ୟରେ ନିଜ ଗାଡ଼ିର ନମ୍ବର ପ୍ଲେଟ୍ ପରିବର୍ତ୍ତନ କରି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗାଇବେ। 2019 ଏପ୍ରିଲ 1ରୁ ରାଜ୍ୟରେ ସମସ୍ତ ନୂଆ ଗାଡ଼ିରେ ଏହି ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ବାଧ୍ୟତାମୂଳକ ହୋଇଛି। ପରିବହନ ବିଭାଗ ପକ୍ଷରୁ ସବୁ ପୁରୁଣା ଗାଡ଼ିଗୁଡ଼ିକର ନମ୍ବର ପ୍ଲେଟ୍ ପରିବର୍ତ୍ତନ ପାଇଁ ମଧ୍ୟ ଅବଧି ସ୍ଥିର ହୋଇଛି।
ରାଜ୍ୟରେ ଟ୍ରାଫିକ୍ ପରିଚାଳନାରେ ପାରଦର୍ଶିତା ନିମନ୍ତେ ଏହି ନମ୍ବର ପ୍ଲେଟ୍ ପରିବର୍ତ୍ତନ ଜରୁରୀ ଥିବା ବିଭାଗ ପକ୍ଷରୁ କୁହାଯାଇଛି। ପରିବହନ ବିଭାଗ ଦ୍ୱାରା ନିର୍ଦ୍ଧାରିତ ଅବଧି ମଧ୍ୟରେ ଗାଡ଼ି ମାଲିକମାନେ ନିଜ ପୁରୁଣା ଗାଡ଼ିର ନମ୍ବର ପ୍ଲେଟ୍ ପରିବର୍ତ୍ତନ ନ କଲେ ସେମାନଙ୍କୁ ମୋଟର ଯାନ ଆଇନ 1988ର ଧାରା 192 ଅନ୍ତର୍ଗତ 5,000ରୁ 10,000 ଟଙ୍କା ପର୍ଯ୍ୟନ୍ତ ଇ ଚାଲାଣ ଜାରି ହେବ ବୋଲି ସରକାରଙ୍କ ପକ୍ଷରୁ ସତର୍କ କରିଦିଆଯାଇଛି। ଯେଉଁ ସବୁ ପୁରୁଣା ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଶେଷରେ 1 ଏବଂ 2 ରହିଛି, ସେମାନେ ଅଗଷ୍ଟ 31 ତାରିଖ ସୁଦ୍ଧା ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବେ। ସେହିପରି ରେଜିଷ୍ଟ୍ରେସନ ନମ୍ବର 3 4 ରହିଥିଲେ ସେପ୍ଟେମ୍ବର 30 ସୁଦ୍ଧା, 5 6 ରହିଥିଲେ ଅକ୍ଟୋବର 31 ସୁଦ୍ଧା, ଯେଉଁ ଗାଡ଼ିର ନମ୍ବର 7 8 ରହିଛି ସେମାନେ ନଭେମ୍ବର 30 ସୁଦ୍ଧା ନମ୍ବର ପ୍ଲେଟ୍ ପରିବର୍ତ୍ତନ କରିବେ। ସେହିପରି ଶେଷ ନମ୍ବର ଯାହାର 9 ଓ 0 ହେଉଛି, ସେମାନେ ଡିସେମ୍ବର 31 ତାରିଖ ସୁଦ୍ଧା ନିଜର ନୂଆ ନମ୍ବର ପ୍ଲେଟ୍ ଲଗାଇବା ବାଧ୍ୟତାମୂଳକ ବୋଲି ପରିବହନ ବିଭାଗ ପକ୍ଷରୁ ପରାମର୍ଶ ଦିଆଯାଇଛି। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ନେଇ ଆଭିମୁଖ୍ୟ ସ୍ପଷ୍ଟ କରିଛନ୍ତି ପୁରୀ ସାଂସଦ ପିନାକୀ ମିଶ୍ର। କହିଛନ୍ତି, ଆମସାର ଆକ୍ଟ ହେଉ କି ଏଏସ୍ଆଇର ଭୂମିକା, ସବୁ ଦୃଷ୍ଟିରୁ ମାମଲା ଏବେ କୋର୍ଟଙ୍କ ବିଚାରାଧୀନ ରହିଛି। ନିଷ୍ପତ୍ତି ହାଇକୋର୍ଟ ନେବେ କିମ୍ବା ସୁପ୍ରିମକୋର୍ଟ ନେବେ, ତେଣୁ ଏ ମାମଲାରେ ମନ୍ତବ୍ୟ ରଖିବା ଠିକ୍ ହେବ ନାହିଁ। କିନ୍ତୁ ଅଦାଲତଙ୍କର ନିଷ୍ପତ୍ତି ସର୍ବମାନ୍ୟ ହେବା ଉଚିତ। ପରିକ୍ରମା ପ୍ରକଳ୍ପ କାର୍ଯ୍ୟ ଆଗେଇ ଚାଲିଛି, ଦିନ ରାତି କାମ ଚାଲିଛି, କାରଣ ନିର୍ମାଣ କାର୍ଯ୍ୟ ଉପରେ କେଉଁଠି ବୋଲି ରୋକ ଲାଗିନାହିଁ। ପୁରୀ ବାସିନ୍ଦା ଚାହୁଁଛନ୍ତି ଯେ ଖୁବ୍ ଶୀଘ୍ର ପରିକ୍ରମା ପ୍ରକଳ୍ପ ଶେଷ କରାଯାଉ। ମହାପ୍ରଭୁଙ୍କ ଇଚ୍ଛାରେ ଶ୍ରୀମନ୍ଦିରର ସୌନ୍ଦର୍ଯ୍ୟକରଣ କାର୍ଯ୍ୟ ଚାଲିଛି। ଦୁନିଆର କୌଣସି ସ୍ୱାର୍ଥପର ଏଜେନ୍ସି ପ୍ରକଳ୍ପ କାର୍ଯ୍ୟରେ ବାଧା ସୃଷ୍ଟି କରିପାରିବେ ନାହିଁ ବୋଲି କହିଛନ୍ତି ସାଂସଦ ପିନାକୀ ମିଶ୍ର।
ଆଇନ ଦୃଷ୍ଟିରୁ, ଆମସାର ଆକ୍ଟ ଦୃଷ୍ଟିରୁ, ଏଏସ୍ଆଇଙ୍କର ରୋଲ୍ ଦୃଷ୍ଟିରୁ ଇଏ ସବୁ ମ୍ୟାଟର ସବଜୁଡିସ୍। ତେଣୁ ଏଥିରେ ମୁଁ କିଛି କହିବା ଠିକ୍ ହେବ ନାହିଁ। ହାଇକୋର୍ଟରେ ନିଷ୍ପତ୍ତି ହେବ, ସୁପ୍ରିମକୋର୍ଟରେ ନିଷ୍ପତ୍ତି ହେବ, ସେ ନିଷ୍ପତ୍ତି ସମସ୍ତଙ୍କ ପାଇଁ ମାନ୍ୟ ହେବା ଉଚିତ। ଆଜି କାମ ଦିନରାତି ଚାଲିଛି, କାହିଁକିନା କାମ ଉପରେ କେଉଁଠି ରୋକଟୋକ ନାହିଁ। ମହାପ୍ରଭୁଙ୍କର ଯାହା ଇଚ୍ଛା, ପୁରୀ ବାସିନ୍ଦାଙ୍କର ଯାହା ଇଚ୍ଛା ଯେ କାମ କେମିତି ଶୀଘ୍ର ସରୁ, ସେ ଅନୁସାରେ କାମ କରାହେଉଛି। ଏବଂ ମହାପ୍ରଭୁଙ୍କର ଯେଉଁ ତାଙ୍କର ଗୋଟେ ଇଚ୍ଛା ଶକ୍ତି ଯେ ପୁରୀର ସୌନ୍ଦର୍ଯ୍ୟକରଣ ହଉ, ତାଙ୍କର ମନ୍ଦିର ଚତୁର୍ପକ୍ଷ ସୌନ୍ଦର୍ଯ୍ୟକରଣ ହଉ, ସେ କାମ ପୂରଣ ହେବ। ତାକୁ ଦୁନିଆର କେଉଁ ସ୍ୱାର୍ଥପର ଏଜେନ୍ସି ସେଥିରେ ବାଧା ସୃଷ୍ଟି କରିପାରିବ।
ଟାଟା ଆଇପିଏଲ୍ ଫାଇନାଲରେ ରାଜସ୍ଥାନ ରୟାଲ୍ସ ଅହମ୍ମଦାବାଦର ନରେନ୍ଦ୍ର ମୋଦି ଷ୍ଟାଡିୟମରେ ଖେଳାଯାଇଥିବା କ୍ୱାଲିଫାୟର 2ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରକୁ 7 ୱିକେଟରେ ପରାସ୍ତ କରି ରାଜସ୍ଥାନ ଫାଇନାଲରେ ପ୍ରବେଶ କରିଛି। ରାଜସ୍ଥାନ ପକ୍ଷରୁ ଜୋସ୍ ବଟଲର ଦମଦାର ଶତକ ହାସଲ କରିଛନ୍ତି। ମାତ୍ର 60 ବଲ୍ରେ 106 ରନ୍ କରି ସେ ଅପରାଜିତ ଥିଲେ। ଆସନ୍ତାକାଲି ରାଜସ୍ଥାନ ଏବଂ ଗୁଜରାଟ ମଧ୍ୟରେ ଫାଇନାଲ ମ୍ୟାଚ୍ ଖେଳାଯିବ। ପ୍ରଥମେ ବ୍ୟାଟିଂ କରି ବାଙ୍ଗାଲୋର 8 ୱିକେଟରେ 157 ରନ୍ କରିଥିଲା। ଦଳ ପକ୍ଷରୁ ପଟିଦାର ସର୍ବାଧିକ 58 ରନ୍ କରିଥିବା ବେଳେ ଡୁପ୍ଲେସିସ୍ 25 ଏବଂ ମ୍ୟାକ୍ସୱେଲ୍ 24 ରନ୍ କରିଥିଲେ। 158 ରନ୍ ବିଜୟ ଲକ୍ଷ୍ୟକୁ ପିଛା କରି ରାଜସ୍ଥାନ 18.1 ଓଭରରେ ବିଜୟ ଲକ୍ଷ୍ୟ ହାସଲ କରିଛି। ଚଳିତ ସିଜନରେ ସର୍ବାଧିକ ରନ୍ କରି ଅରେଞ୍ଜ କ୍ୟାପ୍ଧାରୀ ହୋଇଛନ୍ତି ବଟଲର। ଲିଗ୍ ପର୍ଯ୍ୟାୟରେ ଯେଉଁ ଦୁଇ ଦଳ ପ୍ରଥମ ଦୁଇ ସ୍ଥାନରେ ଥିଲେ, ଏବେ ସେମାନେ ରବିବାର ଫାଇନାଲ ଖେଳିବାକୁ ଯାଉଛନ୍ତି। 2011 ମସିହାରୁ ପ୍ଲେ ଅଫ୍ ଧାରା ପ୍ରଚଳନ ପରଠାରୁ ପ୍ରତିଥର ପଏଣ୍ଟ ଟେବୁଲର ଦ୍ୱିତୀୟ ସ୍ଥାନରେ ରହୁଥିବା ଦଳ ଫାଇନାଲ ଖେଳିବା ମଧ୍ୟ ଜାରି ରହିଛି। ରାଜସ୍ଥାନ 2008ର ପ୍ରଥମ ସଂସ୍କରଣରେ ଚାମ୍ପିୟନ ହୋଇଥିଲା, ଆଉ ଦ୍ୱିତୀୟ ଟାଇଟଲ ଲକ୍ଷ୍ୟ ରହିଛି ଦଳ। ସେପଟେ ପ୍ରଥମ ପଦାର୍ପଣରେ ଗୁଜରାଟ ଟାଇଟଲ ବିଜୟୀ ହେବାକୁ ଆଶା ରଖିଛି। ଜୁନ୍ 2ରୁ ଆରମ୍ଭ ହେବ ଯୁକ୍ତ 2 ମୂଲ୍ୟାୟନ। ଦୁଇଟି ପର୍ଯ୍ୟାୟରେ ହେବ ଖାତା ଦେଖା। ଜୁନ୍ 2ରୁ 12 ପର୍ଯ୍ୟନ୍ତ ପ୍ରଥମ ପର୍ଯ୍ୟାୟ, ଜୁନ୍ 13ରୁ 22 ଯାଏଁ ଦ୍ୱିତୀୟ ପର୍ଯ୍ୟାୟ। 64 କେନ୍ଦ୍ରରେ ଅଫଲାଇନ୍, 37ଟି କେନ୍ଦ୍ରରେ ଅନଲାଇନ୍ ଖାତା ଦେଖା। ରାଜଧାନୀରୁ 1 କୋଟି 23 ଲକ୍ଷ ଟଙ୍କାର ବ୍ରାଉନସୁଗାର ଜବତ। କୋଲକାତାରୁ ବସ୍ରେ ଆସୁଥିଲା ବ୍ରାଉନସୁଗାର। ବରମୁଣ୍ଡା ବସ୍ଷ୍ଟାଣ୍ଡରୁ ଜବତ କଲା କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍, 2 ଗିରଫ। ପୁରୀରେ ବନ୍ଧୁକ ଗ୍ୟାଙ୍ଗର ପର୍ଦ୍ଦାଫାଶ। ସେବାୟତ ଶିବରାମ ପାତ୍ର ହତ୍ୟା ଘଟଣାରେ ତଦନ୍ତ ବେଳେ ପୋଲିସକୁ ସଫଳତା। ବିଭିନ୍ନ ଅପରାଧିକ ମାମଲାରେ ବ୍ୟବହୃତ 4ଟି ବନ୍ଧୁକ ଜବତ, 7 ଗିରଫ। ଚଳିତ ବର୍ଷ ଏଯାଏଁ ଜବତ ହେଲାଣି 16ଟି ବନ୍ଧୁକ।